ଆସନ୍ତାକାଲି ଓଡ଼ିଶା ଆସିବା ପୂର୍ବରୁ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସାକ୍ଷାତକାର ଦେଇ ନବୀନଙ୍କ ସହ ସମ୍ପର୍କ ଉପରେ କହିଛନ୍ତି ମୋଦି। ସବୁ ରାଜନୈତିକ ଦଳର ନେତାଙ୍କ ସହ ଭଲ ସମ୍ପର୍କ ରହିଛି। ରାଜନୀତିରେ କେହି ଶତ୍ରୁ ନୁହନ୍ତି। ନିର୍ବାଚନ ପରେ ମୁଁ ସମସ୍ତଙ୍କୁ ପୁଣି ଭରସା ଦେବି ବୋଲି ମୋଦି କହିଛନ୍ତି। ସେହିଭଳି ଓଡ଼ିଶାରେ ବିଜେପିର ପ୍ରଦର୍ଶନ ଉପରେ ମତ ରଖିଛନ୍ତି ମୋଦି। ଓଡ଼ିଶାରେ ସରକାର ବଦଳିବ, ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ମୋଦି କହିଛନ୍ତି।
सर, उड़ीसा में अभी चुनाव होने हैं अभी हाल में, उधर आपकी देखा जाए तो काफ़ी अच्छे संबंध थे नवीन पटनायक जी के साथ, उन्होंने कई मुद्दों पर आपको सपोर्ट किया। अब आप लोगों का अलायंस नहीं है और आपस में एक दूसरे से लड़ रहे हैं, किस तरह से आप देखते हैं?
हिंदुस्तान के सभी राजनीतिक दलों के नेताओं के साथ हमारे संबंध अच्छे ही हैं और लोकतंत्र में हमारी दुश्मनी नहीं होती है, संबंध अच्छे होने ही चाहिए। अब सवाल ये है कि मैं मेरे संबंधों को संभालूं कि उड़ीसा के भाग्य की चिंता करूं। तब मैंने रास्ता चुना कि मैं उड़ीसा के उज्जवल भविष्य के लिए अपने आप को खपा दूंगा। उसके लिए मेरे संबंधों को मुझे अगर बलि चढ़ाना पड़ेगा तो मैं उड़ीसा की भलाई के लिए बलि चढ़ाऊंगा और चुनाव के बाद मैं कन्विंस करूंगा हर एक को कि भाई मुझे किसी की दुश्मनी नहीं है। लेकिन 25 साल से उड़ीसा में प्रगति नहीं और सबसे बड़ी चिंता ऐसी है, उड़ीसा की अस्मिता का सवाल है। इतने प्राकृतिक संसाधन है उड़ीसा के पास, एक समृद्ध राज्य के गरीब लोग देख करके दुख होता है। हिंदुस्तान के समृद्ध राज्यों में उड़ीसा है, इतनी प्राकृतिक संपदा है और हिंदुस्तान के गरीब लोगों के राज्य में भी उड़ीसा है। तो इसके लिए सरकार जिम्मेवार है और इसलिए उड़ीसा के लोगों का उनका हक मिलना चाहिए, उड़ीसा को उसकी अस्मिता मिलनी चाहिए। उड़ीसा का भाग्य बदलने वाला है, सरकार बदल रही है। मैंने कहा है कि उड़ीसा की वर्तमान सरकार की एक्सपायरी डेट 4 जून है और 10 जून को बीजेपी का मुख्यमंत्री उड़ीसा में शपथ लेगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ସାହୁ, କଳିଙ୍ଗ ଟିଭି ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ଯଦି ପୁରା ଆଲୋଚନାକୁ ଦେଖାଯାଏ, ଗୋଟିଏ କଥା ଯାହା ମୋଦି ଗୁରୁତ୍ୱ ଦେଇ କହିଛନ୍ତି ଯେ ସମ୍ବନ୍ଧ ପରେ, କିନ୍ତୁ ନିର୍ବାଚନ ଆଗେ, ନିର୍ବାଚନକୁ ଦେଖିବାକୁ ପଡ଼ିବ, ତାପରେ ସମ୍ବନ୍ଧ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସମ୍ପର୍କ ଭଲ ରହି ଆସିଛି, ଯେଉଁ କଥା ପ୍ରଶ୍ନ ପଚରାଯାଉଛି ତାଙ୍କୁ, କିନ୍ତୁ ସେ କହୁଛନ୍ତି ଯେ ସମ୍ବନ୍ଧ ପରେ, ମୁଁ ପରବର୍ତ୍ତୀ ସମୟରେ ସବୁକିଛି ଭରସା ଦେବି, କିନ୍ତୁ ବର୍ତ୍ତମାନ ସମୟରେ ନିର୍ବାଚନ ସମୟ। ବିଭୂତି।
ନିଶ୍ଚିନ୍ତ ରୂପେ ଯେତେବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପ୍ରଚାର ପାଇଁ ଆସୁଛନ୍ତି, ଅନ୍ତିମ ପର୍ଯ୍ୟାୟ ମତଦାନର ପ୍ରଚାର ପାଇଁ, ଏବଂ ତା ପୂର୍ବରୁ ଏଏନ୍ଆଇକୁ ଯେଉଁ ସାକ୍ଷାତକାର ଦେଇଛନ୍ତି ଏବଂ ସେଥିରେ ସେ ପ୍ରଶ୍ନ ଆସିଛି ନବୀନ ପଟ୍ଟନାୟକଙ୍କ ସହ ସମ୍ପର୍କ ଉପରେ, ଏବଂ ସେ ସମ୍ପର୍କ ଉପରେ ସେ କହିଛନ୍ତି ଯେ ସବୁ ରାଜନୈତିକ ଦଳର ନେତାଙ୍କ ସହ ଆମର ଭଲ ସମ୍ପର୍କ ରହିଛି ହିନ୍ଦୁସ୍ତାନରେ, ଏବଂ ଏଠି ଓଡ଼ିଶାର ଅସ୍ମିତା କଥା ସେ କହିବାକୁ ଯାଇଛନ୍ତି। ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର ବୋଲି କହିଛନ୍ତି ଏବଂ ତା ସହିତ ଓଡ଼ିଶା ମଧ୍ୟ ଗରିବ ବୋଲି କହିଛନ୍ତି। ତେଣୁ ଏଥିପାଇଁ ଯେତେବେଳେ ନିର୍ବାଚନ ସମୟ ଆସିଛି ଏବଂ ନିର୍ବାଚନ ସମୟ ସେ ଓଡ଼ିଶାର କଥା ଚିନ୍ତା କରିଛନ୍ତି, ଓଡ଼ିଶାର ଅସ୍ମିତାର କଥା ଚିନ୍ତା କରୁଛନ୍ତି ଏବଂ ସେ ପ୍ରଚାର କରୁଛନ୍ତି ବିଜେପି ପାଇଁ, ଏବଂ ତାଙ୍କର ସେ ବିଜେପିର ହାଇକମାଣ୍ଡ ଶୀର୍ଷ ନେତୃତ୍ୱ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେତେବେଳେ ତାଙ୍କର ସମ୍ପର୍କ କଥା ସେ କହୁଛନ୍ତି, ସେ କହିଛନ୍ତି ଯେ ନିର୍ବାଚନ ପରେ ମୁଁ ଭରସା ଦେଇଦେବି, ମୋର କେହି ଶତ୍ରୁ ନୁହନ୍ତି, ଗଣତନ୍ତ୍ରରେ କେହି କାହାରି ଶତ୍ରୁ ନୁହନ୍ତି ଏବଂ ଗଣତନ୍ତ୍ରରେ କେହି କାହାରି ଶତ୍ରୁ ରହିବା କଥା ମଧ୍ୟ ନୁହଁ। ଏବଂ ଯଦି ଆପଣ ଦେଖିବେ ଏବଂ ବିଗତ ଦିନମାନଙ୍କରେ କେନ୍ଦ୍ର ସରକାର ସହିତ ନବୀନ ପଟ୍ଟନାୟକଙ୍କ ସରକାରଙ୍କର ଗୋଟେ ଉତ୍ତମ ସମ୍ପର୍କ ରହିଆସିଛି, ଏବଂ ଯାହାକି ଏ ନିର୍ବାଚନ ପୂର୍ବରୁ ମଧ୍ୟ ଏ ଚର୍ଚ୍ଚା ଚାଲୁଥିଲା ଯେ ମେଣ୍ଟ ହେବ, ଏବଂ ନିର୍ବାଚନ ପୂର୍ବରୁ ଯେତେବେଳେ କଟକର ଯାଜପୁର ଚଣ୍ଡିଖୋଲ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଏ ପ୍ରଚାର ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ ସେ ମିତ୍ର ବୋଲି ମଧ୍ୟ ସମ୍ବୋଧନ କରିଥିଲେ।
କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ନିର୍ବାଚନ ଚାଲିଛି, ତେଣୁ କିଛି ନା କିଛି ଟପିକ୍ ଆସୁଛି ବା କିଛି ନା କିଛି ଆରୋପ ପ୍ରତ୍ୟାରୋପ ଚାଲିଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଭରସା ଦେବେ ଏବଂ ଗଣତନ୍ତ୍ରରେ କେହି କାହାର ଶତ୍ରୁ ନୁହନ୍ତି, ଏକଥା ମଧ୍ୟ ମୋଦି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ତମାମ ସୂଚନା ପାଇଁ।